ଜୟ ଦୁର୍ଗା ବେଶରେ ମା ଭଟ୍ଟାରିକା। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମା ତ୍ରିପୁରା ସୁନ୍ଦରୀ ଭଟ୍ଟାରିକା ଆଜି ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଛି ପୁରା ପୀଠ। ପ୍ରତିଦିନ ନୂତନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଚାଲିଛି ମା କଟକ ଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ନବରାତ୍ର ପୂଜାର ଚତୁର୍ଥ ଦିନରେ ମା କଟକ ଚଣ୍ଡୀ ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମା ଷୋଡ଼ଶୀ ବେଶରେ ଦର୍ଶନ ଦେଇଥିଲେ ଏବଂ ହୋମପାଠ, ଯଜ୍ଞ ମନ୍ତ୍ର, ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର ପରିବେଶ। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଧାଇଁ ଆସୁଛନ୍ତି ଭକ୍ତ। କଟକ ଚଣ୍ଡୀ ମନ୍ଦିର ପରିସରରୁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ମାଙ୍କର ବେଶ ରହିଛି ଏବଂ କେଉଁ ବେଶରେ ଆଜି ଦର୍ଶନ ଦେଉଛନ୍ତି ମା? ହରଚଣ୍ଡୀ ବେଶ ବୋଲି କୁହାଯାଉଛି ଏବଂ କ'ଣ ଆଜିର ଦିନ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମାଙ୍କର ରହିଛି, ପୂଜାର୍ଚ୍ଚନା ରହିଛି?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ନବରାତ୍ର ଚତୁର୍ଥ ଦିନରେ ମା ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ମାଙ୍କୁ ଦର୍ଶନ କରିବା ପାଇଁ କଟକ ନୁହଁ, କଟକ ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟୁଛି, କାହିଁକି ନା ମାଙ୍କୁ ଟିକେ ଦର୍ଶନ କରିବେ। ତ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ଅଛୁ। ତ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡୀ ମନ୍ଦିରର ଚିତ୍ର ରହିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଯେମିତି କଳା ସଂସ୍କୃତିର ପ୍ରାଣକେନ୍ଦ୍ର ଐତିହ୍ୟ କଟକ ମହାନଗରୀର ଯଦି ଦେଖିବା, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ମାଙ୍କ ପୀଠରେ ଆଡ଼ମ୍ବରର ସହିତ ରୀତିକାନ୍ତିରେ ମାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ନବରାତ୍ର ଆଜି ହେଉଛି ଚତୁର୍ଥ ଦିନ। ମା ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ଗତକାଲି ଯଦି କହିବା ଆମେ, ଷୋଡ଼ଶୀ ବେଶରେ ମା ଦର୍ଶନ ଦେଇଥିଲେ। ଦେଖିପାରୁଥିବେ ଦୀପ୍ତି, କାରଣ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କେବଳ କଟକ ନୁହଁ, କଟକ ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ କେବଳ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଏଇ ଯେଉଁ ନବରାତ୍ର ସମୟରେ ଯେତେବେଳେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, ତ ନିହାତି ଭାବରେ ମନରେ ଆଶା ଥାଏ ଯେ ମାଙ୍କର ପାଖକୁ ଆସିଲେ, ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। କେଉଁଠି ନା କେଉଁଠି ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଦେଖିପାରୁଥିବେ ପ୍ରବଳ ଭିଡ଼ ତ ରହିଛି। ଆମେ ଚେଷ୍ଟା କରିବା ଟିକେ ଭିତରର ମାଙ୍କ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଦୀପ୍ତି, ଇଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଚିତ୍ର ରହିଛି। ଇଏ ହେଉଛି ହରଚଣ୍ଡୀ ବେଶରେ ଆଜି ମା ଦର୍ଶନ ଦେବେ। ତ ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଭିଡ଼ ମଧ୍ୟ ଅନେକ ଦେଖିବାକୁ ମିଳୁଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଆମେ ଟିକେ ଆମ ଅଗଣିତ ଦର୍ଶକମାନଙ୍କୁ ମାଙ୍କର ଟିକେ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଆଜି ମାଙ୍କର ଯେଉଁପରି ଭାବରେ ଦର୍ଶନ ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକମାନଙ୍କୁ। ଆଜି ଯାହା ମଧ୍ୟ ସୂଚନା ରହିଛି, ଅପରାହ୍ନ ସମୟରେ ମା ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ତ ନିହାତି ଭାବରେ ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦେଖିବାକୁ ମିଳେ କି ସନ୍ଧ୍ୟା ଅପରାହ୍ନ ସମୟରେ ପ୍ରବଳ ଭିଡ଼ ମଧ୍ୟ ରହିଥାଏ ଏବଂ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥାନ୍ତି, ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥାଏ, ଯେମିତି ଭକ୍ତମାନେ ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ମାଙ୍କୁ ଦର୍ଶନ କରିପାରିବେ, ତା ଉପରେ ମୁଖ୍ୟ ପ୍ରାଧାନ୍ୟ ଦେଇଥାଏ ପ୍ରଶାସନ। ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ତ ଅନେକ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ତ ଆମେ କିଛି ଭକ୍ତମାନଙ୍କର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ଯେଉଁମାନେ ଦର୍ଶନ କରିକି ଆସିଲେ। ଆଜ୍ଞା ଭାଇ, ଦର୍ଶନ କରିକି ଆସିଲେ, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗିଲା ବହୁତ।
ଭଲ ଲାଗିଲା?
ହଁ।
ମାଙ୍କର ଯେଉଁପରି ନବରାତ୍ର ଚାଲିଛି, ଆଜି ହେଉଛି ଚତୁର୍ଥ ଦିନ, କେମିତି କଣ ପରିବେଶ ଦେଖୁଛନ୍ତି ଆଜ୍ଞା?
ବହୁତ ବଢିଆ ପରିବେଶ ଅଛି।
ଭଲ ପରିବେଶ ଅଛି।
ମାଙ୍କ ବେଶ ଆଜି ବହୁତ ବଢିଆ ବି ହେଇଛି।
ଭଲ ଲାଗୁଛନ୍ତି ମା?
ଆଜ୍ଞା।
ଆଉ କିଛି ମହିଳା ଭକ୍ତ ଯୋଡ଼ି ହେଲେଣି। ଆଜ୍ଞା ମ୍ୟାଡାମ, ଯୋଉ ଆସିଥିଲେ ଦର୍ଶନ କରିବା ପାଇଁ, କେମିତି ଲାଗିଲା? ତ ପ୍ରତିକ୍ରିୟା ନବା। ମ୍ୟାଡାମ, କେମିତି ଲାଗିଲା ମାଙ୍କୁ ଦର୍ଶନ କଲା ପରେ?
ବହୁତ ବହୁତ ମନୋହର।
ଭଲ ଲାଗିଲା?
ବହୁତ।
ମ୍ୟାଡାମ, କୋଉଠୁ ଆସିଥିଲେ?
ଏଇ କଟକ।
କଟକ। ପ୍ରତିଥରକ ଆସନ୍ତି ନା ଆଜି ଆସିଥିଲେ? କେମିତି କଣ ଦର୍ଶନ କଲେ?
ନାଇଁ, ପ୍ରତିଥର ଆସୁ।
ପ୍ରତିଥରକ। ନବରାତ୍ର ଚତୁର୍ଥ ଦିନ ଆଜି ମା ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ନିହାତି ଭାବରେ ଗୋଟେ ପରିବେଶ ଗୋଟେ ନିହାତି ଭାବରେ ବଢିଆ ଲାଗୁଥିବ ଆପଣଙ୍କୁ।
ହଁ, ବହୁତ।
ନିହାତି ଭାବରେ ଦୀପ୍ତି, ଆପଣ ତାଜା ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନେ।
ତାଜା ଚିତ୍ର, ଆମେ ପ୍ରତିକ୍ରିୟା ବି ଶୁଣୁଛୁ ଦେବାଶିଷ। ଯେଉଁଭଳି ଭାବରେ ଆପଣ ଚିତ୍ର ବି ଦେଖାଉଥିଲେ, ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗୁଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଟକ ଚଣ୍ଡୀ ମନ୍ଦିର ପରିସରରୁ।